53 ପ୍ରବାସୀଙ୍କୁ ପଶ୍ଚିମବଙ୍ଗ ପଠାଇଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ ମୋଟୁଠାରେ ଫସିଥିବା 53 ଜଣ ପଶ୍ଚିମବଙ୍ଗ ପ୍ରବାସୀଙ୍କୁ 5 ଦିନ ପରେ ଉଦ୍ଧାର କରାଯାଇ ପଶ୍ଚିମବଙ୍ଗ ସୀମାନ୍ତରେ ଛାଡ଼ି ଦିଆଯାଇଛି। ପରେ ପ୍ରଶାସନ ପକ୍ଷରୁ ସେମାନଙ୍କ ପରିଚୟ ଯାଞ୍ଚ କରିବା ପରେ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ହେଲେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କୌଣସି ସହାୟତା ନ ମିଳିବାରୁ କିଛି ପ୍ରବାସୀ ଗାଡ଼ି ଭଡ଼ା କରି ନିଜ ନିଜ ରାଜ୍ୟକୁ ଯାଇଥିବା ଜଣାପଡ଼ିଛି। ଅନ୍ୟ କିଛି ପ୍ରବାସୀଙ୍କ ପାଖରେ ଅର୍ଥ ନଥିବାରୁ ଯିବା ସମ୍ଭବପର ହୋଇନଥିଲା। 5 ଦିନ ସୀମାରେ ରହିବା ପରେ ଏମାନଙ୍କୁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ପଶ୍ଚିମବଙ୍ଗ ପ୍ରବାସୀମାନେ।
तेलंगाना से काम कर रहा था उधर, तो पैदल में हम आया इधर मोटू में आया है पैदल में। कुछ हेल्प मांगेगा तो इधर ही बहुत सारी गाड़ी है सब, इसलिए हम पैसा कोड़ी कुछ भी हमारे पास नहीं है।
500ରୁ ଉର୍ଦ୍ଧ୍ୱ ଶ୍ରମିକ ଆମ ମୋଟୁ ସୀମା ଦେଇ ପ୍ରବେଶ କରିଛନ୍ତି। ଆଗାମୀ ଯେଉଁ 10-12 ଦିନ ଭିତରେ କିଛି ଶ୍ରମିକ, ଆମର ୱେଷ୍ଟବେଙ୍ଗଲର କିଛି ଶ୍ରମିକ ଆସି ଆମର ମୋଟୁ ସୀମାରେ ପହଞ୍ଚିଥିଲେ। ଯଦିଚ ସେମାନଙ୍କୁ ଆମ ବର୍ଡ଼ର ସୀମା ପାଖରେ ଆମେ ରଖିଥିଲୁ, ସେମାନେ ବହୁତ ଗରିବ ଥିଲେ ଏବଂ ସେମାନେ ବହୁତ ଦୁଃଖରେ ଆମକୁ କହିଥିଲେ ଯେ ଆମକୁ ଆମ ଓଡ଼ିଶା ଭିତରକୁ ପ୍ରବେଶ କରି ତାଙ୍କ ଗାଁକୁ ନେବା ପାଇଁ।